ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍। ତାକୁ ମାରିକି ଫିଙ୍ଗି ଦିଆହେଇଛି। ଏଇଥିରେ ବଡ଼ ବଡ଼ିଆ ଲୋକମାନେ ସମ୍ପୃକ୍ତ ହେଇକି ଅଛନ୍ତି। ଏଇଟା ଗୋଟେ ଆଦିବାସୀ ଟ୍ରମ୍ପ କାର୍ଡ଼ ବି ଖେଲା ହେଉଛି। ତାପରେ କାଲି କହିବେ, ତମର ଆଦିବାସୀଙ୍କୁ ଦାୟିତ୍ୱ ଦିଆହେଇଥିଲା ଇନକ୍ୱାରି ଲାଗି, ଯଦି କିଛି ବାହାରିଲାନି ସେଥିରେ ଆମକୁ କ'ଣ କରିବୁ? ସବୁ ଜିନିଷଟା ଏଇଟା କ'ଣ? ଗୋଡ଼ରେ ଦାଗ, ହାତରେ ଦାଗ, ତଣ୍ଟି ଚିପି ହତ୍ୟା କରାହେଇଛି, ବେକରେ ଦାଗ ଅଛି, ଏଇଟା ଫେର ଗୋଡ଼ରେ ଦାଗ। ଏଇଟାର କେମିକାଲ ବା ଚେଙ୍କ ଦିଆ ହେଇକି ତାକୁ ପୋଡ଼ା ହେଇଛି, ଚଣା ଛାଡ଼ି ଯାଇଛି।
ଗତ ସେପ୍ଟେମ୍ବର 19 ତାରିଖରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସହକାରୀ ଜିଲ୍ଲାପାଳ ସସ୍ମିତା ମିଞ୍ଜଙ୍କ ମୃତଦେହ ମିଳିବା ପରେ ନାନା ପ୍ରକାରର କଳ୍ପନା ଜଳ୍ପନା ଚାଲିଛି ସମଗ୍ର ରାଉରକେଲା ସହରରେ। ଏନେଇ ବରିଷ୍ଠ ଆଦିବାସୀ ନେତା ତଥା ବୀରମିତ୍ରପୁର ଚାରି ଚାରି ଥର ବିଧାୟକ ଜର୍ଜ ତିର୍କୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ଏବଂ ହାଇ ଭୋଲ୍ଟେଜ୍ ଡ୍ରାମା ବି ଚାଲିଛି। କସ୍ମିନ କାଲେ କେହି ବି ନିହାତି ମୂର୍ଖ ଲୋକ ଏଇଟା କହିପାରିବେ ନାହିଁ ଏ ଗୋଟେ ମର୍ଡ଼ର, ମାନେ ଅପମୃତ୍ୟୁ ମାମଲା। ଏଇଟା 100% ଗୋଟେ ମର୍ଡ଼ର କେସ୍ଟା। ତାକୁ ମାରିକି ଫିଙ୍ଗି ଦିଆହେଇଛି। ଏଇଥିରେ ବଡ଼ ବଡ଼ିଆ ଲୋକମାନେ ସମ୍ପୃକ୍ତ ହେଇକି ଅଛନ୍ତି। ତା ପାଇଁକି ଆଉ ଘଣ୍ଟ ଘୋଡ଼େଇ ଲାଗି ରୀତିମତ ଚେଷ୍ଟା ଚାଲିଛି ଏବଂ 16ରୁ ଆଜି ତକ ଯାହା ଘଟଣାଚକ୍ର ହେଇଯାଇଛି ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଡିଏସ୍ପି ବନିତା ମାଝୀକୁ ଦିଆହେଲା ଏଚ୍ଆର୍ପିସିରୁ ଦାୟିତ୍ୱ, ମାନେ ଇନକ୍ୱାରି ଦାୟିତ୍ୱ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଯେତେବେଳେ ବାରମ୍ବାର ଆମର ହୃଦବୋଧ ହେଉନି, ଘର ଲୋକମାନଙ୍କୁ ହୃଦବୋଧ ହେଉନି, କେତେବେଳେ କେହି ମାନିବା ଲାଗି ରାଜି ନାହାନ୍ତି ସେ ଆତ୍ମହତ୍ୟା କରିଛି ବୋଲି, ତାକୁ ଏଚ୍ଆର୍ପିସିର ଗୋଟେ ଡିଏସ୍ପିକୁ ଇନକ୍ୱାରି ଦାୟିତ୍ୱ ଦେବାଟା ନିହାତି ଗୋଟେ ମାନେ ଆଦିବାସୀଙ୍କ ପ୍ରତି ଗୋଟେ କ୍ରୂର ଉପହାସ। ଏଇଟା କସ୍ମିନ କାଳ ଆମେ ବରଦାସ୍ତ କରିପାରିବାନି। ଏବଂ ଦେଖନ୍ତୁ, ଅନେକ ଜିନିଷଟା ଅଛି, ପାରିପାର୍ଶ୍ୱିକ ଅବସ୍ଥା ଅଛି, ଯେଉଁଥିରେ ଏଇଟା 100% ହତ୍ୟା ମାମଲା।
ପ୍ରଶାସନ ଆଦିବାସୀ ଟ୍ରମ୍ପ କାର୍ଡ ଖେଳୁଥିବାର ଅଭିଯୋଗ ଆଣିଛନ୍ତି ଜର୍ଜ। ପ୍ରଶାସନର କାର୍ଯ୍ୟାବଳୀ ଉପରେ 22ଟି ପ୍ରଶ୍ନ ରଖିଥିବା ପୂର୍ବତନ ବିଧାୟକ ବିନା ମାଜିଷ୍ଟ୍ରେଟରେ ଇନକ୍ୱେଷ୍ଟ କରିବା, ପ୍ୟାନେଲ ଅଫ୍ ଡକ୍ଟର୍ସ ଜାଗାରେ ଜଣେ ଡକ୍ଟରଙ୍କ ଦ୍ୱାରା ପୋଷ୍ଟମର୍ଟମ କରିବାକୁ ନାପସନ୍ଦ କରିଛନ୍ତି ଜର୍ଜ ତିର୍କୀ।
ଦେଖନ୍ତୁ, 16 ତାରିଖ ଯେତେବେଳେ ତାର ମିଟିଂ ଅଛି ବୋଲି କହିଲା, ନମ୍ବର 1 କ୍ୱେଶ୍ଚନ୍ ମୁଁ କରିଥିଲି, 22ଟା କ୍ୱେଶ୍ଚନ୍ ରେଜ୍ କରିଛି। ଏବଂ ଯଦି ମିଟିଂ ଥିଲା ଡେରି ହେବ, ଯାହା ଘର ଲୋକମାନେ କହିଲେ, ଘର ଲୋକଙ୍କୁ କହିଲା ସେ ମିଟିଂ ଅଛି, ମୋର ଡେରି ହେବ। ତ ଗୋଟେ ଯେହେତୁ ଆସିଷ୍ଟାଣ୍ଟ କଲେକ୍ଟର ରାଙ୍କର ଗୋଟେ ଜନୈକା ମହିଳା, ତାଙ୍କ ଲାଗି ସର୍କିଟ୍ ହାଉସ୍ରେ ବ୍ୟବସ୍ଥା କରାଗଲା ନାହିଁ କାହିଁକି? କାହିଁକି ହୋଟେଲ ରିଜେନ୍ସି, ମାନେ ରାଧିକା ରିଜେନ୍ସିରେ ତା ଲାଗି ବ୍ୟବସ୍ଥା କରାଗଲା? ନମ୍ବର 1। ନମ୍ବର 2, ରାଧିକା ରିଜେନ୍ସି ବୁକ୍ କିଏ କଲା ଏବଂ ବୁକ୍ କେବେ କଲା? ଏବଂ ନମ୍ବର 3, ସେ ସେନ୍ସରି ପାର୍କ ଯେଉଁଟା ଅଛି ଆଉ ପ୍ଲାଣ୍ଟ ସାଇଟ୍ ରୋଡ଼ରେ, ଆମର ସାତତାଲା ସାମ୍ନାରେ, ଏଇଟା ପାଖାପାଖି ରିଜେନ୍ସି ହୋଟେଲରୁ, ମାନେ ରାଧିକା ରିଜେନ୍ସିରୁ ପାଖାପାଖି 1 କିଲୋମିଟର ଉର୍ଦ୍ଧ୍ୱ। ସେ ଗଲା କେତେବେଳେ, ଆସିଲା କେତେବେଳେ, କି କେଉଁ ମୁହୂର୍ତ୍ତରେ କେମିତି କେଉଁ ଅବସ୍ଥା ସେ ଯାଇଛି, ଏଇଟା ବର୍ତ୍ତମାନ ସନ୍ଦେହାସ୍ପଦ। ନମ୍ବର 3। ନମ୍ବର 4, ଯେ ସେ ରୁଟ୍ରେ ଆପଣ ଦେଖନ୍ତୁ, ମନେ ପଡ଼ୁଥିବ, ମାସ୍କ ଦୋକାନ, ଦୁନିଆ ଦୋକାନ ସବୁ ଅଛି, ତାକୁ CCTV ନିଜସ୍ୱ ଲାଗିଛି ଏବଂ ତାପରେ ଆର୍ଏମ୍ସିର CCTV ଅଛି। ତ ଏଇ ଦୋକାନ CCTV ତାଙ୍କର ଇନକ୍ୱାରି କଲେ କି, ଦେଖିଲେ କି, ତଦାରଖ କଲେ? ନମ୍ବର କ। ନମ୍ବର ଖ, CCTV ଯେଉଁଟା ଲାଗିଥିଲା ଆର୍ଏମ୍ସିର, ଏଇଟା ଅଚଳ ଥିଲା ବୋଲି କହୁଛି, ଅଚଳ ଥିଲା ନା ଅଚଳ କରି ଦିଆହେଇଛି, ଏଇଟା ମଧ୍ୟ ପ୍ରଶ୍ନ ଅଛି। ଏଇଭଳିଆ ପ୍ରାୟ 22ଟା ପଏଣ୍ଟ ମୁଁ ଦେଇଛି। ଏବଂ ଯେତେବେଳେ ତାଙ୍କର ମିସିଂ ରିପୋର୍ଟ ଦେଲେ 16 ତାରିଖ, 17ରେ ଯେତେବେଳେ ଭଉଣୀ ଆସିଲାନି, ତା ଭାଇ ଆସିକି ତା ମା ସାଙ୍ଗରେ ଗୋଟେ ମିସିଂ ରିପୋର୍ଟ ଦିଆହେଲା ଉଦୟନଗର ଥାନାରେ। ମିସିଂ ରିପୋର୍ଟ କରାଗଲା, ଓକେ, ରାଇଟ୍। 17ରେ ତାଙ୍କୁ ଫେର ଡକା ହେଲା, ତୁମ ଭଉଣୀଙ୍କ ଲକେଟ୍ ଆମେ କରିଦେଇଛୁ ହୋଟେଲ ରାତି ଏଜେନ୍ସିରେ। ତାଙ୍କୁ ରାତିରେ ଟେଲିଫୋନ୍ କରାଗଲା, ରାତି 11 ବଜେ ତାଙ୍କ ପହଞ୍ଚିଲେ। ସେତେବେଳେ କାହା ସାଙ୍ଗରେ କଥା କରିବା ମୁଡ଼ରେ ସେ ନଥିଲା। ଆଇଜିପି ତାଙ୍କୁ ଯାହା ଦେଖିଥିଲେ, ତାକୁ କ'ଣ ଗୋଟେ ତାଙ୍କୁ ନିଶାସକ୍ତ ଅବସ୍ଥାରେ ସେ ଥିବା ଅବସ୍ଥାରେ ତାଙ୍କୁ ଦେଖିଥିଲେ। ଏବଂ 18 ତାରିଖରେ ତାଙ୍କୁ ଡକା ହେଲା, କହିଲେ ଚାଲନ୍ତୁ, ଏ ଫଟୋଟା ଆପଣଙ୍କ ଭଉଣୀର? କହିଲେ ହଁ। ଚାଲନ୍ତୁ ଟିକେ ଯିବା ଆଜି ଶବଗୃହ। ଶବଗୃହକୁ ନେଇକି ଗଲେ। ଶବଗୃହରେ ଶବଟା ଚିହ୍ନଟ କରିଲେ କହିଲେ। ଅଚାନକ ଯେତେବେଳେ ଶବଟା ଦେଖିଦେଲେ, ତାଙ୍କର ମୁଣ୍ଡ ଖରାପ ହେଇଗଲା। କାଲି ତକ ତ ଠିକ୍ ଥିଲା, ଆମେ ଦେଖି ଆସିଛୁ ରାତି 11 ବଜେ, ଫେର ଆଜି ଫେର ଶବ ଚିହ୍ନଟ ଲାଗି କାହିଁ ଡାକିଲେ? ଦେଖିଲେ, ଶବ ଚିହ୍ନଟ କଲେ, ହଁ, ୟେସ୍, ସେଇଟା ଶବ। ତା ପରବର୍ତ୍ତୀ ସମୟ ତାଙ୍କୁ କନସେଣ୍ଟ ଦେଲେ ନଦେଲେ PM ଲାଗି, ପୋଷ୍ଟମର୍ଟମ୍ ଲାଗି।
ଏଇଟା ତାଙ୍କର ସେତେବେଳେ ସେଇ ମୁହୂର୍ତ୍ତରେ ସେ ଗୋଟେ ବିବେକ କାହାକୁ ବି ବାଧା ଦେବ କି ତାଙ୍କ ଆଉ ଇଏ କରିପାରିବନି। ଯାହା ହଉ, ତାର ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ କରିବା ପୂର୍ବରୁ ଏ ତାଙ୍କର ଜାଣିଲେ, RGH ମର୍ଗରେ ରଖା ହେଇଥିଲା ବେଳେ ଦେଖିଲେ ତାଙ୍କର ହାତ ଗୋଡ଼ରେ ଦାଗ ଅଛି, ଗୋଡ଼ରେ ଦାଗ ଅଛି, ପିଠିରେ ଦାଗ ଅଛି ଏବଂ ବେକରେ ଦାଗ ଅଛି। ସେଇଠୁ ତାଙ୍କ ଜାଣିଲେ ଏଇଟା ଆତ୍ମହତ୍ୟା ନୁହଁ, ଏଇଟା ହତ୍ୟା କରାଯାଇଛି। ତା ପାଇଁକି ପ୍ଲାଣ୍ଟସିଟ୍ ରୋଡ଼ରେ ଥାନାରେ ତାଙ୍କର ଗୋଟେ FIR ରୁଜୁ କଲେ ହତ୍ୟା ମାମଲାଟା। ସେ ହତ୍ୟା ମାମଲାଟା ଆଜି ତକ୍ ତାଙ୍କ ରେଜିଷ୍ଟ୍ରି କଲେନି କାହିଁକି? ଏବଂ ଯାହା ତାଙ୍କ ସୋର୍ସ ଜଣାପଡ଼ୁଛି, ଗୋଟେ UD case ବୋଲି ରେଜିଷ୍ଟ୍ରି କରିକି ଏଇଟାକୁ 302 ଲଗେଇବାଟା କ'ଣ ଅସୁବିଧା ଥିଲା? ଲଗେଇଲେନି କାହିଁକି? ଏବଂ ଆଜି ତ ଲଗେଇ ନାହାନ୍ତି। ବର୍ତ୍ତମାନ HRPC ଦାୟିତ୍ୱ ଦେଲେ, ଆମର ବନିତା ମାଝୀ DSPକୁ ଦାୟିତ୍ୱ ଦେଲେ। ଏଇଟା ଗୋଟେ ଆଦିବାସୀ ଟ୍ରମ୍ପ କାର୍ଡ଼ ବି ଖେଲା ହେଉଛି। କାହିଁକି କହିବି ଜିନିଷଟା? ଆପଣ ଦେଖନ୍ତୁ, ଗୁରୁଣ୍ଡିଆ BDO ଗୋଟେ ଆଦିବାସୀ, CDPO ଗୋଟେ ଆଦିବାସୀ, ତାଙ୍କର PSO ଯିଏ ଥିଲା ଲୁଗୁନ ମ୍ୟାଡ଼ାମ୍ SI, ସେ ଜଣେ ଆଦିବାସୀ। ବର୍ତ୍ତମାନ ବନିତା ମାଝୀକୁ ଯେଉଁ ଦେଲେ, ସେ ବି ଆଦିବାସୀ। ତାପରେ କାଲି କହିବେ ତୁମର ଆଦିବାସୀଙ୍କୁ ଦାୟିତ୍ୱ ଦିଆହେଇଥିଲା ଇନକ୍ୱାରି ଲାଗି, ଯଦି କିଛି ବାହାରିଲାନି ସେଥିରେ ଆମକୁ କ'ଣ? ଏହା ତାଙ୍କର ଆଳ ଦେଖେଇ ପାରନ୍ତି। ଏ ମାନେ ସମଗ୍ର ଘଟଣାକୁ ଆପଣ ଯଦି ଦେଖିବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନେ ହତ୍ୟା ମାମଲାଟା। ଏବଂ ତାଙ୍କର ଦେହରେ ଯେଉଁ ସବୁ ଦାଗ ଥିଲା, ଯେତେବେଳେ ତାଙ୍କର FIR ଦେଲେ, ହତ୍ୟା ମାମଲାଟା ମିସିଂ ରିପୋର୍ଟ ଦିଆହେଇଥିଲା, ଗୋଟେ ବିବାଦ ହେଇପଡ଼ିଲା। ସେତେବେଳେ ଗୋଟେ ପ୍ରଶାସନର ଦାୟିତ୍ୱ କ'ଣ ହେବା କଥା? ଦାୟିତ୍ୱ ଇୟା ହେବା କଥା, ତାହା ଗୋଟେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାର ରେକର୍ଡ଼ିଂ କରିବା କଥା, ଉପସ୍ଥିତିରେ ଭିଡ଼ିଓ ସୁଟିଂ କରିବା କଥା। ଭିଡ଼ିଓ ସୁଟିଂ କରିନାହାନ୍ତି। ସିଙ୍ଗଲ ଡକ୍ଟର ଯେତେବେଳେ ପାନାଲ ଡକ୍ଟର ତାଙ୍କୁ କରିବା କଥା, ସିଙ୍ଗଲ ଡକ୍ଟର ତାଙ୍କର କରିଛନ୍ତି। ଏସବୁ ପ୍ରଶ୍ନବାଚୀ। ତ ବର୍ତ୍ତମାନ ତାଙ୍କୁ କିଏ ପରମିଟ୍ କଲେ ଏସବୁ ଜିନିଷ କରିବା ଲାଗି? ଏବଂ ତାର ଯେହେତୁ ତାଙ୍କର ସବୁ ପୋଷ୍ଟମର୍ଟମ୍ ଆଗରୁ ତା ଯିଏ ଦାୟିତ୍ୱ ଥିଲେ ସେଠାକାର ପୋଲିସ, ସେ କହିଲେ ଆପଣ ଯଦି ଦେଖିବ ଦେଖିଦିଅନ୍ତୁ, ଡକ୍ଟର ଆସିଲେ ଦେଖିପାରିବେନି। ସେଇଠୁ ତାଙ୍କ ଫଟୋ ଉଠେଇକି ସବୁ ଦେଖିଲେ ଯେ ଏଇଟା 100% ସିଓର ହେଇଗଲେ ଏଇଟା ଗୋଟେ ମାନେ ହତ୍ୟା ମାମଲା। ତାପରେ ବି ୟାଙ୍କର ପଠେଇଛନ୍ତି, ଆପଣଙ୍କର ଭିସେରାଟା ପଠେଇଛନ୍ତି ଯାଞ୍ଚ ଲାଗି, ଭୁବନେଶ୍ୱର ପଠେଇଛନ୍ତି, ଫରେନ୍ସିକ୍ ଲାବୋରେଟୋରୀ ପଠେଇଛନ୍ତି। ସେ କେବେ ଆସିବ, କ'ଣ କରିବ, ବର୍ତ୍ତମାନ ତ PM report ଆମେ ପାଇପାରିଲୁ ନାହିଁ।
ସସ୍ମିତାଙ୍କ ମୃତଦେହରେ ବିଭିନ୍ନ କ୍ଷତଚିହ୍ନ ଥିବା ଫଟୋ ଦେଖାଇବା ସହ ସିବିଆଇ ତଦନ୍ତ କରିବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ଆପଣଙ୍କୁ ଦେଖେଇବି ଏ ଜାଗାରେ ଏସବୁ ଜିନିଷଟା, ଏଇଟା କ'ଣ? ଏଇଟା ତା ଦାଗ, ଗୋଡ଼ର ଦାଗ। ହାତରେ ଦାଗ। ବେକରେ ଦାଗ, ତଣ୍ଟି ଚିପି ହତ୍ୟା କରାହେଇଛି, ବେକରେ ଦାଗ ଅଛି। ତାର ସୁନା ଚେନ୍, ସୁନା ମୁଦି, ହୀରା ମୁଦି ଦୁଇଟା, ଗୋଟେ ସୁନା ଚୁଡ଼ି ଆଉ ପାଉଁଜି ଗଲା କୁଆଡ଼େ? ଏଇଟା ଫେର ଗୋଡ଼ରେ ଦାଗ। ଏଇଟା ଆଜ୍ଞା କ'ଣ? ଏଇଟା ଗୋଟେ ପୋଡ଼ା ଦାଗଟା। ଏଇଟାର କେମିକାଲ ବା ଚେଙ୍କ ଦିଆ ହେଇକି ତାକୁ ପୋଡ଼ା ହେଇଛି, ଚଣା ଛାଡ଼ି ଯାଇଛି। ତା ପ୍ରତ୍ୟକ୍ଷ ଭାବରେ ଜାଣିବେ। କେଉଁ ଗୋଟେ ଅନ୍ଧ ଡାକ୍ତର ସେ PM କରୁଛି, ସେ ଜାଣିପାରିଲାନି। What is this? ଏସବୁ ଜିନିଷ ହେଲା। ତ ପାଖାପାଖି ଯାହା ବି ଜଣାପଡ଼ୁଛି, ଏଇଟା ସମ୍ପୂର୍ଣ୍ଣ ଏଇଟା ପିଠିର ଦାଗ। କ'ଣ ଦାଗ ଆଜ୍ଞା? କଳା ଦାଗ କେଉଁଠୁ ପଡ଼ିଲା, ଆସିଲା କେଉଁଠୁ? ନର୍ମାଲି ଯଦି ଆତ୍ମହତ୍ୟା କରିଥାଏ, ଏସବୁ ଦାଗଟା କେଉଁଠୁ ଆସିଲା? ଏସବୁ ଜିନିଷଟା ପୁରା ଟୋଟାଲି ସ୍ପଷ୍ଟ ପ୍ରମାଣିତ କରୁଛି ଏହାକୁ ହତ୍ୟା କରାଯାଇଛି ଏବଂ ତାକୁ ଆତ୍ମହତ୍ୟାର ରୂପ ଦେବା ଲାଗି ଚେଷ୍ଟା କରାଯାଇଛି। ଆଉ ପ୍ଲାନିଂ ଅଛି ଭୁବନେଶ୍ୱର, ଏ କଟକ ଯାଇକି ତାକୁ ଆମେ ହାଇକୋର୍ଟରେ ମାମଲା ରୁଜୁ କରିବୁ। କାହିଁକି CBI inquiry ଖାଲି ଏମିତି ମାହାଲିଆ ମାଗିଦେଲେ ତ ହେବନି। Either government should allow, number ଏକ, or court should allow. ଆମେ ଗଭର୍ଣ୍ଣମେଣ୍ଟକୁ ଲେଖୁଛୁ, ଏଇଟା CBI ତଦନ୍ତ ଲାଗି ଆପଣ ଏଟାକୁ ପଠାନ୍ତୁ। ଯଦି ସେ ପଠାଇବେ ନାହିଁ, ତ ମୋର ଆଶା ଅଛି ବର୍ତ୍ତମାନ ହାଇକୋର୍ଟରେ ଯାହା ନିଷ୍ପତ୍ତି ନେଇଯିବ, ଆମେ ପ୍ରେୟାର କରିବା। ଯାବତୀୟ ଯେତିକି ଯାହା ଆମର ଅଛି, ବର୍ତ୍ତମାନ ଆମର ପ୍ରୁଫ୍ ଯାହା ଅଛି, ସବୁଟା ଆମେ ଦେବା ଏବଂ ଗୋଟେ CBI inquiry ଲାଗି, ତଦନ୍ତ ଲାଗି ଆମେ ଦାବି କରିବା। ଯେହେତୁ ଏଇ ମାମଲାରେ ଓଡ଼ିଶା ସରକାର କୌଣସି ଇନକ୍ୱାରିଟା ଆମେ କସ୍ମିନ କାଲେ କମ୍ପ୍ରମାଇଜ୍ କରିପାରିବାନି, ଆମେ ମାନିପାରିବା ନାହିଁ।
ତା ସହିତ ଆସନ୍ତା 3 ଅକ୍ଟୋବରରେ ରାଉରକେଲା ଏସ୍ପିଙ୍କୁ ଏ ଘଟଣା ଉପରେ ଜବାବ ମାଗିବେ ବୋଲି କହିଛନ୍ତି। ଦଳମତ ନିର୍ବିଶେଷରେ ଉଚ୍ଚ ଶିକ୍ଷିତା ଆଦିବାସୀ ଝିଅଟିକୁ ନ୍ୟାୟ ଦେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଜର୍ଜ ବାବୁ।
ଏଇଟା ଆମେ ମାନିବା ଲାଗି ପ୍ରସ୍ତୁତ ନୁହଁ। ଆମେ ଯିବା, ଏସ୍ପିକୁ 3 ତାରିଖ ଜବାବ ମାଗିବା। What is this? ୟାର ଜବାବ ଦିଅନ୍ତୁ ଆପଣ। ଏବଂ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା ଯେତେବେଳେ ବାରମ୍ବାର କୁହାହେଉଛି, ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସରକୁ ଦାୟିତ୍ୱ ଦେଇଦେବେ, ଯେଉଁଟାକି ଆପଣଙ୍କ ଅଣ୍ଡର ଅଛନ୍ତି, ଯେଉଁଟା ଏସ୍ପିଙ୍କ ଅଣ୍ଡର ଅଛନ୍ତି। ଯଦି ଏସବୁ ଆମର ଯେତେବେଳେ ଆଲିଗେସନ୍ ଲଗାଉ, ତା ପରିବାର ବର୍ଗ ଆଲିଗେସନ୍ ଲଗାଉଛନ୍ତି, ADM, collector, CDPO Gurundia, BDO Gurundia ଏବଂ ଲୁଗୁନ ପିଏସ୍ଓ, ପାଞ୍ଚ ଜଣ ନାଁରେ ଯେତେବେଳେ ଆଲିଗେସନ୍ ଲଗାଉଛି, ଆମେ ଇନଭଲ୍ଭ କଲେ ଏବଂ ଆପଣଙ୍କ ଅଣ୍ଡର ଜଣେ ଇନକ୍ୱାରି କରିବେ ଡିଏସ୍ପି ର୍ୟାଙ୍କର ବନିତା ମାଝୀ, ନ୍ୟାୟ ଦେଇପାରିବେ? ତା ପାଇଁକି 3 ତାରିଖ ଆମେ ଏସ୍ପିଙ୍କୁ ପ୍ରଶ୍ନ କରିବା, ଆମେ ପଚାରିବା।
ଆଗାମୀ 6 ଅକ୍ଟୋବରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ମଧ୍ୟ ଜର୍ଜ ଯୋଗଦେବେ ବୋଲି କହିଛନ୍ତି। ସସ୍ମିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଚୁପ୍ ରହିବେନି ବୋଲି ସ୍ପଷ୍ଟ ରଖିବା ସହିତ ଏ କେସ୍ରେ ସେ ଓଡ଼ିଶା ପୋଲିସକୁ ଭରସା କରିପାରୁନାହାନ୍ତି ବୋଲି ମଧ୍ୟ କହିଛନ୍ତି। ସୁସ୍ମିତାଙ୍କୁ ନ୍ୟାୟ ଦେବା ପାଇଁ କିଛି ବି ସ୍ତରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ଜର୍ଜ।
6 ତାରିଖ ସୁନ୍ଦରଗଡ଼ ମୁଁ ବି ଯିବି। ସୁନ୍ଦରଗଡ଼ରେ ଘେରାଉ ଅଛି, କାର୍ଯ୍ୟକ୍ରମ ଅଛି, ଆଦିବାସୀ ମଞ୍ଚ ତରଫରୁ କରାହେଉଛି। ସୁନ୍ଦରଗଡ଼ ମୁଁ ବି ଯିବି। ତ ଏଇଟା ଆଦିବାସୀ ସଂସ୍ଥା ଆଜ୍ଞା, ଆଦିବାସୀ ତରଫରୁ ଡାକରା ଦିଆଯାଇଛି। ଯେହେତୁ ଆମେ ଆଦିବାସୀ, ଆମର ଆଦିବାସୀ ଦରଦ ଅଛି, ଆଦିବାସୀ ରକ୍ତ ଅଛି ଆମର, ମାନେ ରକ୍ତ ନଳୀରେ ଆମର ଆଦିବାସୀ ରକ୍ତ ପ୍ରବାହିତ ହେଉଛି। ଆମେ ଆଜ୍ଞା ଯିବା। I don't care who is that fellow, କିଏ କରୁ, କ'ଣ ହେଉଛି, କେଉଁ ଦଳ, କ'ଣ ସେ ଜିନିଷ ସବୁ ବାଛିନି ସବୁ ନାହିଁ। ଇଭନ୍ ଗତକାଲି ଆପଣଙ୍କ 60 ନ୍ୟୁଜ୍ରେ ଯେତେବେଳେ ଯାଇଥିଲି ଗେଷ୍ଟ ହିସାବରେ, ମୁଁ ସମସ୍ତଙ୍କୁ ଆପିଲ୍ କଲି ଆଜ୍ଞା। I appeal to all, ଏ ସମସ୍ତ ଦଳମତ ନିର୍ବିଶେଷରେ ଆପଣ ଲାଗନ୍ତୁ। ଏଇଟା ଗୋଟେ ନିହାତି ଏକଦମ ପୁରା ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା, ଏହା ପର୍ଦ୍ଦାଫାଶ ହେବା ଉଚିତ ବୋଲି କାଲି ମୁଁ ଅପିଲ୍ ବି କରିଛି। ସବୁ ଜାଗାରେ ମୁଁ ଅପିଲ୍ କରୁଛି। ଦେଖନ୍ତୁ, ସୁସ୍ମିତାକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଚୁପ୍ ରହିବାନି। ଯେକୌଣସି ସ୍ତରକୁ ଯାଇପାରେ। ଏଇଟା ମୁଁ ନିଜେ ଯେହେତୁ ବର୍ତ୍ତମାନ ଏତେ କଷ୍ଟ କରି ସବୁ ଜିନିଷଟା 1 ଟୁ ମାନେ 22 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୁଁ ରେଡ଼ି କରିଛି, ତାଙ୍କୁ ପଚାରିବି ଏବଂ ଯେତେବେଳେ ତାଙ୍କ ସମାଧାନ ରାସ୍ତା କିଛି ବାହାରିବନି, କିଛି ନିର୍ଯାସ ବାହାରିଲା ଭଳି ଲାଗିବନି, ସିବିଆଇ ଇନକ୍ୱାରି ହେବନି, କାହିଁକି ଆମର ତ ଭରସା ନେଇ ବର୍ତ୍ତମାନ ଓଡ଼ିଶା ପୋଲିସ ଉପରେ ଭରସା ନେଇ। ଏ କେସ୍ରେ, ବଡ଼ କେସ୍ କଥା ମୁଁ କହୁନି, ଭରସା ବିଲକୁଲ ପାଇପାରୁନୁ ଆମେ। ତା ପାଇଁ ଆମେ ଯେକୌଣସି ସ୍ତରକୁ ଯାଇପାରୁ। ଏଇଟା ସୁନ୍ଦର ଜିଲ୍ଲା ବନ୍ଦ, ରୋଡ଼ ରାସ୍ତା ବନ୍ଦ, ଯାହା ବି ଯାବତୀୟ ହେବ ତା ଲାଗି ଆମେ ରେଡ଼ି ଅଛୁ। କିନ୍ତୁ ଆମେ at no cost we are going to compromise.